ରଜ ବଜାରରେ ମୁହାଁମୁହିଁ ସବ୍ୟ ଅର୍ଚ୍ଚିତା। ସ୍ୱାମୀ ସବ୍ୟଙ୍କ ସହ ଫାଇଟ୍ କରିବେ ଅର୍ଚ୍ଚିତା। ଅଲଗା ଅଲଗା ଫିଲ୍ମରେ ନଜର ଆସିବେ ପତିପତ୍ନୀ। ଏଥର ରଜରେ ଲଢ଼େଇ ହେବ, ଆଉ ସେ ବି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ସ୍ୱାମୀଙ୍କୁ ଟକ୍କର ଦେବାକୁ ପ୍ରସ୍ତୁତ ସ୍ତ୍ରୀ ଅର୍ଚ୍ଚିତା। ନଜର ଆସିବାକୁ ଯାଉଛି ଦୁଇ ଚର୍ଚ୍ଚିତ ଚଳଚ୍ଚିତ୍ର, ସବ୍ୟ ସୂର୍ଯ୍ୟମୟୀଙ୍କ ଅନନ୍ତା ଓ ବାବୁସାନ ଅର୍ଚ୍ଚିତାଙ୍କ ଫିଲ୍ମ ବୋଉ ବୁଟୁ ଭୂତ, ଯାହାକୁ ନେଇ ଚାହିଁ ବସିଛନ୍ତି ଓଡ଼ିଆ ଦର୍ଶକ। ତେବେ ଏଠି ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ସବ୍ୟସାଚୀ ଓ ଅର୍ଚ୍ଚିତା ଉଭୟ ରିଏଲ୍ ଲାଇଫ୍ ସ୍ୱାମୀ ସ୍ତ୍ରୀ। ଆଉ ରଜରେ ଉଭୟ ଭିନ୍ନ ଭିନ୍ନ ଫିଲ୍ମ ଜରିଆରେ ନଜର ଆସିବାକୁ ଯାଉଛନ୍ତି, ଯାହାକୁ ନେଇ ଦର୍ଶକଙ୍କ ମନରେ ବେଶ ଉତ୍ସାହ। କାହା ପଲ୍ଲା ଭାରି ରହିବ ଆଉ କିଏ ମାରିବ ବାଜି? ଓଲିଉଡର ଏହି ଦୁଇ ଷ୍ଟାର ଦମ୍ପତିଙ୍କ ନୂଆ ଫିଲ୍ମ ରଜ ବଜାରରେ ଆସୁଛି। ବ୍ୟାସକବି ଫକୀର ମୋହନ ସେନାପତିଙ୍କ ରାଣ୍ଡି ପୁଅ ଅନନ୍ତା ଗଳ୍ପରୁ ନେଇ ପ୍ରସ୍ତୁତ ହୋଇଛି ଖାଣ୍ଟି ଓଡ଼ିଆ କାହାଣୀ ଅନନ୍ତା, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ସବ୍ୟସାଚୀ ମହାପାତ୍ର। ଏହି ଫିଲ୍ମ ଓଡ଼ିଶାର ସେଇ ପୁରୁଣା ଦିନକୁ ଆପଣଙ୍କୁ ହଜାଇଦେବ। ଆଉ ଫିଲ୍ମରେ ରହିଛି ସମ୍ପୂର୍ଣ୍ଣ ଓଡ଼ିଆର ମହକ। ଏଥିରେ ସବ୍ୟଙ୍କ ନାୟିକା ସାଜିଛନ୍ତି ଚୁଲବୁଲି ନାୟିକା ସୂର୍ଯ୍ୟମୟୀ। ପ୍ରଥମ ଥର ସବ୍ୟଙ୍କ ବିପରୀତରେ ନାୟିକା ସାଜିଛନ୍ତି ସୁନ୍ଦରୀ ସୂର୍ଯ୍ୟମୟୀ। ସେହିଭଳି ବହୁ ଦିନର ବ୍ୟବଧାନ ପରେ ଅଲିଉଡ ପରଦାରେ ନଜର ଆସିବାକୁ ଯାଉଛନ୍ତି ରୋମାଣ୍ଟିକ୍ ଯୋଡ଼ି ବାବୁସାନ ଅର୍ଚ୍ଚିତା, ଯାହାକୁ ନେଇ ଦର୍ଶକଙ୍କ ମନରେ ନାହିଁ ନଥିବା ଉତ୍ସାହ। ଅନେକ ଦିନରୁ ଏହି ସଫଳ ଯୋଡ଼ିକୁ ପୁଣି ଥରେ ରୂପେଲି ପରଦାରେ ଅପେକ୍ଷା କରିଥିଲେ ଦର୍ଶକ। ସମ୍ପୂର୍ଣ୍ଣ ହରର ବିଷୟବସ୍ତୁକୁ ନେଇ ଆସୁଛି ବାବୁସାନ ଅର୍ଚ୍ଚିତାଙ୍କ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ। ଉଭୟ ଚଳଚ୍ଚିତ୍ର ରଜର ଦିନକ ପୂର୍ବରୁ ଅର୍ଥାତ୍ ଜୁନ୍ 12ରେ ରିଲିଜ୍ ହେବାକୁ ଯାଉଛି। ଉଭୟ ସବ୍ୟସାଚୀ ଓ ଅର୍ଚ୍ଚିତା ମଧ୍ୟ ପରସ୍ପରକୁ ଟକ୍କର ଦେବାକୁ ପ୍ରସ୍ତୁତ। କେହି କାହାକୁ ଛାଡ଼ିବେନି। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ଏମିତି ଲଢ଼େଇ ଦେଖିବାକୁ ମିଳିବ। ରଜ ବଜାର ଏଥର ସମ୍ପୂର୍ଣ୍ଣ ନୂଆ ଓ ନିଜସ୍ୱ କାହାଣୀକୁ ଦେଖିବାକୁ ପାଇବ, ଯାହାକୁ ନେଇ ଦର୍ଶକଙ୍କୁ ମଧ୍ୟ ବେଶ ଅପେକ୍ଷାରତ ଓ ଉତ୍ସାହିତ। ତେବେ ଉଭୟ ରଜ ବଜାରରେ କେଉଁ ଯୋଡ଼ିକୁ ଲୋକ ପସନ୍ଦ କରିବେ, କିଏ ମାରିବ ବାଜି, ତାକୁ ଦେଖିବାକୁ ବାକି ରହିଲା।